ଯାଜପୁର ରୋଡ଼ ଧାମରା ରେଳପଥ ପାଇଁ କୌଣସି ପ୍ରୋଭିଜନ୍ ନାହିଁ।
ଯାଜପୁର ରୋଡ ଧାମରା ରେଳପଥ ପାଇଁ କେନ୍ଦ୍ର ବଜେଟରେ ଅନୁଦାନ ମଞ୍ଜୁର ନ କରିବା ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ପରିଷଦର ଆବାହକ ସନ୍ତୋଷ ନନ୍ଦଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଯାଜପୁର କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମ ପରିଷଦର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦିଲ୍ଲୀରେ ଭେଟିବା ସମୟରେ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନଥିବାରୁ ଏହାକୁ ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ସଂଗ୍ରାମ ପରିଷଦ ତରଫରୁ ଦୃଢ଼ ନିନ୍ଦାବାଦ କରିଥିଲେ। ସଂଗ୍ରାମ ପରିଷଦର ସଂଯୋଜକ ପଦ୍ମାକର ଗୁରୁ, ଆଲୋକ ବେହେରା ପ୍ରମୁଖ ଉପସ୍ଥିତ ରହି ସଂସଦ ଅଧିବେଶନ ସରିବା ପୂର୍ବରୁ ଏହା ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ପ୍ରୋଜେକ୍ଟ ପାଇଁ ଅର୍ଥ ମଞ୍ଜୁର ନ କଲେ ତିନୋଟି ଯାକ ଜିଲ୍ଲାରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ଯାହା କୁହାଯାଇଛି, ଏଥିରେ ପ୍ରକୃତରେ ଓଡ଼ିଶା ପାଇଁ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ବନ୍ଧୁମାନେ, କ୍ୟାମେରାମ୍ୟାନ୍ ଭାଇମାନେ ଯେଭଳି ଭାବରେ ଆମକୁ ଆଜି ସହଯୋଗର ହାତ ବଢ଼େଇ ଆସିଛନ୍ତି, ଆମେ ଆପଣମାନଙ୍କୁ ଆଉ ଥରେ ସଂଗ୍ରାମ ପରିଷଦ ପକ୍ଷରୁ କୃତଜ୍ଞ।
ଏବଂ ଧାମରା ନୂତନ ରେଳପଥ ପାଇଁ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ପ୍ରତିଶ୍ରୁତି ମିଳିବା ସତ୍ତ୍ୱେ ଗତକାଲି ଯେଉଁ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେଇଛି, ସେଥିରେ ଯାଜପୁର ଧାମରା ରେଳପଥ ପାଇଁ ଆଦୌ ଟଙ୍କା ମଞ୍ଜୁର କରାଯାଇ ନାହିଁ। ଆମେ ଦାବି କରୁଛୁ, ଯେଉଁମାନେ ସରକାରରେ ଅଛନ୍ତି, ଏମ୍ପି ମାନେ ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି କରନ୍ତୁ ଏବଂ ଏଥିପାଇଁ ଯଦି ନ କରିବେ, ତାହେଲେ ସଂଗ୍ରାମ ପରିଷଦ ତରଫରୁ ଏ ଆନ୍ଦୋଳନକୁ ଜାରି ରଖାଯିବ। ଆଗାମୀ 4 ତାରିଖରେ ଆରଡ଼ିଙ୍କ ପାଖରେ, ଆରଡ଼ିଙ୍କ ଜାଗାରେ ସେଠି ଧାରଣା ସତ୍ୟାଗ୍ରହ କରାଯିବ ଏବଂ ସଭା କରାଯିବ। 12 ତାରିଖରେ ଯାଜପୁର ରୋଡ଼ ରେଳୱେ ଷ୍ଟେସନ ପାଖରେ ମଧ୍ୟ ଧାରଣା ସତ୍ୟାଗ୍ରହ କରାଯିବ।
ଦୁଃଖ ଏବଂ ପରିତାପର ବିଷୟ ସମଗ୍ର ଯାଜପୁର ଜିଲ୍ଲା ପାଇଁ ଏବଂ ଯାଜପୁରବାସୀଙ୍କ ପାଇଁ। ଯେଉଁ ଆନ୍ଦୋଳନ, ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦାବି ଦୀର୍ଘ ବର୍ଷ ଧରି ଚାଲିଥିଲା ଏବଂ ଯେଉଁ ଆନ୍ଦୋଳନକୁ ଆମେ ସମସ୍ତ ଜନସାଧାରଣଙ୍କୁ ନେଇ ଯାଜପୁର ଧାମରା ରେଳପଥ କିଭଳି ଭାବରେ ମଞ୍ଜୁର ହେବ ଏବଂ ବଜେଟରେ ଅର୍ଥ ସ୍ଥାନିତ ହେବ ଏବଂ ଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ଏହା ଥିଲା ଯାଜପୁରବାସୀଙ୍କର ସ୍ୱପ୍ନ ଏବଂ ଦାବି। ଆଜି ବଜେଟରେ ଯାଜପୁର ଧାମରା କଥା ଆଜି ସ୍ଥାନିତ ହେଇନାହିଁ। ଏଥିପାଇଁ ଆଜି ଯାଜପୁର ସଂଗ୍ରାମ ପରିଷଦ ନୀରବରେ ବସିନାହିଁ। କାଲି ବଜେଟ ଉପସ୍ଥାପିତ ହେଇଛି। ଆଜି ଆମର ସଂଗ୍ରାମ ପରିଷଦର ଅଧ୍ୟକ୍ଷ ସମ୍ମାନନୀୟ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ସଂଯୋଜକ ପଦ୍ମାକର ଗୁରୁ ମହୋଦୟ ଏବଂ ଆମର ସଂଗ୍ରାମ ପରିଷଦର ତମାମ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ରହି ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯେଉଁ କାର୍ଯ୍ୟକ୍ରମ କଲେ ସେ କାର୍ଯ୍ୟକ୍ରମ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଦୁଃଖଦ।